Good morning, welcome to my new blog. ମୁଁ ଶ୍ଵେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ କି ଟାଇଟଲ୍ ଦେଖି ଜାଣିସାରିଥିବେ ଯେ ଆଜି ହେଉଛି ସୁଦଶା ବ୍ରତ। ଆଉ ମୁଁ ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ହଜବେଣ୍ଡ ତ ଆସିନଥିଲେ ରାତିରେ, ତ ସେଥିପାଇଁ ମୋତେ ଆଉ ବ୍ରେକଫାଷ୍ଟ ବଗେରା ତାଙ୍କୁ ଆଉ ମାନେ ତାଙ୍କୁ ଟାଇମ୍ ଦେବା ପାଇଁ ମୋତେ ପଡ଼ିନଥିଲା। ତ ମୁଁ ଫାର୍ଷ୍ଟ ଉଠିକି ସବୁ କାମ ସାରିକି ଗାଧେଇକି ଆସିକି ଅଳତା ପିନ୍ଧି ନେଉଛି। ଆଉ ତାପରେ ପ୍ରଥମେ କ'ଣ କଲି ନା ଠାକୁର ମାନେ ଘର ଠାକୁର ପୂଜା କରିନେଲି। ଭାବିଲି ସେଇଟା କାମ ସାରିସାରିଲା ପରେ ଏବେ ମାଆଙ୍କୁ ଟାଇମ୍ ଦେବି, ମାନେ ଲକ୍ଷ୍ମୀ ମାଆଙ୍କର ପୂଜା କରିବି। ଆଉ ସୁଦଶା ବ୍ରତର ବ୍ଲଗ୍ ମୁଁ କେବେ ଆଣିନି, ମାନେ ପୂଜା କେମିତି କ'ଣ ନୀତିନୀତିରେ କରେ ସେଇଟା କେବେ କରିନି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ଯାହା ବି ମୁଁ ଜାଣିଛି ସେଇ ହିସାବରେ ପୂଜା କରିଛି। ଆଉ କିଛିଟା ଯଦି ଭୁଲ ଚୁକ୍ ରହିଯାଇଥିବ ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେଉଁଟା ଆଉ କିଛି କରିହୁଏ। ତ ଆଉ ଯଦି କିଛି ଭୁଲ ଚୁକ୍ ରହିଯାଇଥିବ ତ ଆପଣମାନେ ମାଫ କରିଦେବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏଇଠି ମଣ୍ଡା ପିଠା ବନେଇ ଦେଇଛି। ଆଉ ପ୍ରଥମେ ମୁଁ କ'ଣ କରିଛି ନା ମା ଲକ୍ଷ୍ମୀଙ୍କୁ ଗଙ୍ଗା ଜଳ ଆଉ ମହୁରେ ଏମିତି ତାଙ୍କୁ ଯେମିତି ତାଙ୍କୁ ସ୍ନାନ କରାଯାଏ ସେମିତି କରିଦେଇକି ତାଙ୍କର ବସ୍ତ୍ର ପିନ୍ଧେଇ ଦେଇକି ତାଙ୍କୁ ସିଂହାସନରେ ରଖିଦେଇ କଳସ ବି ବସେଇ ଦେଇଛି। ସବୁ ଜିନିଷ ମୁଁ ଫାଷ୍ଟ ମୋଡ଼୍ରେ କରିଛି, ନହେଲେ ଯଦି ଏମିତି ନର୍ମାଲ୍ ଭିଡ଼ିଓ ରହିବ ତ ବହୁତ ହିଁ ବଡ଼ ଭିଡ଼ିଓ ହେଇଯିବ। ତ ଏଇଠି ମୁଁ ମଣ୍ଡା ପିଠା 10ଟା କରିଛି। ଆଉ ସେ ଯେଉଁ ଚକଟା ହୁଏ, ମାନେ ଚାଉଳ, କଦଳୀ, ମାନେ 10 ପ୍ରକାର ଜିନିଷ ଦେଇକି ଯେଉଁ ଚକଟା କରାଯାଏ ସେଇଟା ବି କରିଦେଇଛି 10ଟା। 10ଟା ଦୀପ ସହିତ 10ଟା ମାନେ 10 ଖଣ୍ଡ ଗୁଆ ବି ତାଙ୍କୁ ମୁଁ ମାଆଙ୍କୁ ପୂଜା କରିଦେଇଛି। ତାପରେ ଏଇଠି ସବୁ ମାନେ ଯାହା ଭୋଗ ଲଗେଇଛି ତାକୁ ଗୋଟି ଗୋଟି କରି ପୂଜା କରାହୁଏ, ଯେଉଁଟାକି ମୁଁ ଜାଣିଛି, ମୋତେ ଯାହା ବତେଇଛନ୍ତି। ତ ସେ ତାକୁ ପୂଜା କରିବା ପାଇଁ ମୁଁ ଏଇଠି ଫୁଲ, ସିନ୍ଦୁର, ଯାହା ବି ଯେମିତି ପୂଜା କରାଯାଏ ସେମିତି ସବୁ କରୁଛି। ତ ସବୁ ସଜାସଜି କରିସାରିଲା ପରେ ଏବେ ଦୀପ ଜଳେଇକି ମାଆଙ୍କର ପୂଜା କରିସାରିଲା ପରେ ବହି ପଢ଼ିବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆଉ କେମିତି କିଛି ଏକ୍ସଟ୍ରା ଯଦି କିଛି ଆପଣମାନେ ଜାଣିଥିବେ ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ମୁଁ ନେକ୍ସଟ ପୂଜାରେ ନେକ୍ସଟ ଥର ଯେତେବେଳେ ପାଳି ପଡ଼ିବ ତ ମୁଁ ସେତେବେଳେ ନିଶ୍ଚୟ କରିବି। ତ ଏଇଠି ମାଆଙ୍କର ବହି ପଢ଼ିବା ମୁଁ ଆରମ୍ଭ କରିଦେଲି। ପୂଜା ସରିଲା ଆଉ ଭୋଗ ଖାଇ ଦେଇଛି ଅଲରେଡ଼ି। ଏବେ ଚା ପିଉଛି। କେଉଁଥର ଏତେ ମୁଣ୍ଡ ବିନ୍ଧା ହୁଏନି, କିନ୍ତୁ ଆଜି ଏତେ ମୁଣ୍ଡ ବିନ୍ଧୁଛି ମୋର। ଆଉ ଅଲରେଡ଼ି 10:30 ହେଇଗଲାଣି। ଆଉ ଇଚ୍ଛା ହେଉନଥିଲା ଚା ପିଇବା ପାଇଁ। ମୁଁ ଭାବି ବି ଥିଲି ଯେ ନାଇଁ ଚା ପିଇବିନି, କିନ୍ତୁ ଏତେ ଜୋରରେ ମୁଣ୍ଡ ବିନ୍ଧୁଛି। ଆକ୍ଚୁଆଲି ମୋର ଥଣ୍ଡା କମିନଥିଲା, ପୁଣି ମୁଣ୍ଡ ଧୋଇବାକୁ ପଡ଼ିଥିଲା, ସେଥିପାଇଁ ବୋଧେ ହେଡ଼େକ୍ ହେଉଛି। ତ ହଜବେଣ୍ଡ ତ କାଲି ଆସିନଥିଲେ ରାତିରେ, ତାଙ୍କର କାମ ଥିଲା। ଆଜି ଆସିଯିବେ ସେ, ସନ୍ଧ୍ୟା 4ଟା 5ଟା ବେଳକୁ ଆସିଯିବେ ସେ। ଆଉ ତାଙ୍କ ପାଇଁ ଭୋଗ ରଖିଦେଇଛି, ସେ ତାଙ୍କର ଆସିଲେ ଖାଇବେ। ଆଉ ମୁଁ ଏବେ ଟିକେ ଚା ପିଉଛି। ସୋ ଦେଖିବା ଆଜି ପୁଣି ଲଞ୍ଚରେ କ'ଣ ବନେଇବି। ଆଉ ସନ୍ଧ୍ୟା ଆଳତି ବି ଦେବାର ଅଛି, ମାଆଙ୍କୁ ପୂଜା କରିବାର ଅଛି ସନ୍ଧ୍ୟାବେଳେ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଏପର୍ଯ୍ୟନ୍ତ ଆପଣମାନଙ୍କୁ କେମିତି ଲାଗିଛି ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ ବି କରିଦେବେ। ଆଉ ଯଦି କିଛି ଭୁଲ ଚୁକ୍ ରହିଯାଇଥିବ ତ ପ୍ଲିଜ୍ ମୋତେ ମାଫ କରିଦେବେ, କାହିଁକିନା ମୁଁ ଯେତିକି ଜାଣିଛି ମୁଁ ସେତିକି କରିପାରିଲି। ସମସ୍ତଙ୍କର ପୂଜା କରିବାର ବିଧି ଅଲଗା ଆଉ ମାନେ ଷ୍ଟାଇଲ୍ ଅଲଗା, ଆକ୍ଚୁଆଲି କ'ଣ କୁହନ୍ତି ତାକୁ। ତ ସମସ୍ତେ ସମସ୍ତଙ୍କ ହିସାବରେ ସେମାନେ ପୂଜା କରନ୍ତି। ମୋତେ ଯାହା ଜଣାଥିଲା, ମୋତେ ଯାହା ଶିଖା ହେଇଥିଲା, ମୁଁ ସେଇ ହିସାବରେ ପୂଜା କଲି। ଆଉ ମୁଁ କେବେ ବି ସୁଦଶା ବ୍ରତର ଭିଡ଼ିଓ ଆଣିନଥିଲି, କିନ୍ତୁ ଏଥର ଆଣିଲି ଆପଣମାନଙ୍କ ପାଇଁ। ସୋ ମୋତେ ଏଇ ଭିଡ଼ିଓ ଥ୍ରୁରୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। 1 ବାଜିଗଲାଣି ଆଉ ମୁଁ ଏବେ ଲଞ୍ଚ ବନେଇକିନି ଆସିଲି, ପରଟା ଆଉ ଭେଣ୍ଡି ଭଜା। ଏବେ ଲଞ୍ଚ କରିବି, ଟିକେ ଖାଲି ଏଡ଼ିଟିଂ କାମ ଅଛି ତାକୁ କରିବି। ସୋ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ, ଭିଡ଼ିଓ ଏପର୍ଯ୍ୟନ୍ତ ସରିନି। ସନ୍ଧ୍ୟା ଆଳତି ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍ଡ। ଏଇଠି ମୋ ଛୁଆ ଖାଉଛନ୍ତି, କ'ଣ କୁହନ୍ତି, ଗେଣ୍ଡୁ ଫୁଲ ଆଉ ତା ସହିତ ଆମ୍ବ ପତ୍ର। ତାଙ୍କୁ ଆଜ୍ ଏ ଟ୍ରିଟ୍ ଗେଣ୍ଡୁ ଫୁଲ ଦେବା କଥା ଆଣ୍ଡ ଅକେଜନାଲି ତାଙ୍କୁ ଆମ୍ବ ପତ୍ର ବି ଦେବା କଥା, ଯେଉଁଟାକି ତାଙ୍କର ଦେହ ପାଇଁ ବହୁତ ଭଲ, ଟିଥ୍ ପାଇଁ ବି ବହୁତ ଭଲ।
ତ ସେମାନେ ଖାଉଛନ୍ତି। ଏଇ ଛୁଆ ଦୁଇଟା ମୋର ଖାଇକି ଆସିକି ମୋ ପାଖକୁ ଚଢ଼ିବେ ବୋଲି କେମିତି ହେଉଛନ୍ତି। ଏଇ ଚେଷ୍ଟା କରୁଛି, ଶାଢ଼ୀଟା ଖସରା ଅଛି ବୋଲି ସେ ଚଢ଼ି ପାରୁନି ମୋ ଛୁଆ। ଓଲେ ମୋ ଧନ, କାଲି ପଳେଇବ? ମୋ ଗେହ୍ଲା କାଲି ପଳେଇବେ? ହଉ ହଉ। ଏମିତି କ୍ୟୁଟ୍ ଛୁଆଙ୍କୁ ଦେବାକୁ ତ ମୋତେ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା? ଆଉ ଆମେ ବି ତ ଜଣଙ୍କର ଛୁଆକୁ ଆଣିଥିଲୁ, ହନି ବନି। ଆଉ କିଛିଟା ଭୁଲ ଚୁକ୍ରୁ ବି ଆମେ ଆଜି ଶିଖିଯାଇଛୁ ରାବିଟ୍ଙ୍କର ପୁରା ହେଲ୍ଥ କେମିତି ରଖାଯାଏ ଭଲରେ, ତାପରେ ତାଙ୍କର କେଉଁ ଖାଇବାଟା ତାଙ୍କ ପାଇଁ ଭଲ, କେଉଁ ଖାଇବାଟା ତାଙ୍କ ପାଇଁ ଭଲ ନୁହଁ, ତାଙ୍କର ଟ୍ରିଟ୍ କ'ଣ କ'ଣ ଦିଆଯାଏ, କେଉଁ ଟାଇମ୍ରେ ଦିଆଯାଏ, କେତେ କ୍ୱାଣ୍ଟିଟିରେ ଦିଆଯାଏ, ସବୁ ମୁଁ ପୁରା ପ୍ରମ୍ପ୍ଟ ହେଇଗଲିଣି। ତ ହୋପଫୁଲି ମୋର ତିନିଟା ଛୁଆ ଯାହା ଘରକୁ ଯିବେ, ମାନେ ହନିର ଛୁଆମାନେ ଯାହା ଘରକୁ ଯିବେ, ସେମାନଙ୍କ ପାଖରେ ସେମାନେ ହେଲ୍ଦି ରୁହନ୍ତୁ, ଭଲରେ ରୁହନ୍ତୁ। ମାନେ ସିରିୟସଲି ଟୋଟାଲି ଦେବାକୁ ଇଚ୍ଛା ହିଁ ହେଉନି, ଚାରା ନାହିଁ ନ ଦେବା ଛଡ଼ା। ଆଉ ସେମାନେ ତ ପୁରା ଖୋଲା ହିଁ ବୁଲୁଛନ୍ତି ଆମ ହନି ବନି ଭଳିଆ। ସେ ଯିଏ ବି ଯାହା ପାଖକୁ ଯିବେ, ମୋତେ କାହିଁ ଲାଗୁନି ଯେ ସେମାନେ ତାଙ୍କୁ ଖୋଲା ହିଁ ରଖିବେ। ଆଉ ଦୁଇ ଜଣ ଯେଉଁ ଜାଗାକୁ ଯାଉଛନ୍ତି ସେଇଟା ଟିକେ ଆକ୍ଚୁଆଲି ଗାଁ, ସେଠି ବୋଧେ ମେ ବି ତାଙ୍କୁ ଖୋଲାଖୋଲି ଛାଡ଼ିବେନି, ନହେଲେ ବିଲେଇ ଫିଲେଇ ଖାଇବାର ମାନେ ଡର ଥାଏ। ଯେମିତି ବି ରୁହନ୍ତୁ, କେଜ୍ରେ ରୁହନ୍ତୁ, ଖୋଲା ରୁହନ୍ତୁ, ଯାହା ବି ଭଲ ପାଇବା ଦିଅନ୍ତୁ ତାଙ୍କୁ, କାହିଁକିନା ସେମାନେ ପଶୁ, ସେମାନଙ୍କର କଷ୍ଟ, ସେମାନଙ୍କର ସୁଖ ଦୁଃଖ ସେମାନେ ସିନା କହିପାରନ୍ତିନି, ସବୁ ଆମ ସହିତ ହିଁ ତାଙ୍କର ଜଡ଼ିତ। ଆଉ ଭଲରେ ରୁହନ୍ତୁ ଛୁଆମାନେ, କାଲି ପଳେଇବେ, ଏତିକି ବେଳେ ଦୁଇଟା ଛୁଆ ନଥିବେ। କିଛି କରିହେବନି, କିଛି ବୋଲି କିଛି କରିହେବନି। ଏଠି ସନ୍ଧ୍ୟା ଆଳତି ଦେବା ପାଇଁ ମାଆଙ୍କ ପାଖକୁ ଆସିଛି। ତ ମାଆଙ୍କୁ ପ୍ରଥମେ ଭୋଗରେ ମୁଁ ଆଜି ଫଳ ଲଗେଇଛି ସନ୍ଧ୍ୟା ଭୋଗରେ। ତ ଭୋଗକୁ ବନ୍ଦେଇ ସାରିଲା ପରେ, ମାନେ ପାଣି ଛଡ଼େଇ ସାରିଲା ପରେ ତାଙ୍କୁ ମୁଁ ଧୂପ ଦୀପ ଦେଇକି ସନ୍ଧ୍ୟା ଦେଇଦେଲି। ତାପରେ ଠାକୁର ମାନେ ଘର ଠାକୁରଙ୍କୁ ବି ସନ୍ଧ୍ୟା ଦେଇଦେଲି। ଆପଣମାନଙ୍କୁ ଏଇ ପୂଜା କରିବାର ବିଧି ମୁଁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ବିଲକୁଲ ବି ଭୁଲିବେନି। ମୋତେ ଏମିତି ସପୋର୍ଟ କରିଥାନ୍ତୁ। ସୋ ପୂଜା କାମ ତ ସରିଗଲା, ଆଉ ଏବେ ଖାଲି ରୁମ୍ରେ ଗୋଟେ ଲଗେଇଦେବା ରୁମ୍ ଫ୍ରେଶନର୍, ତାପରେ ରୁମ୍ଟା ବି ସ୍ମେଲ୍ ହେବ ବଢ଼ିଆ। ଆଉ ମୁଁ ଝୁଣାଟାକୁ ଆଣିଲିନି ଏପଟକୁ, କାହିଁକିନା ଏଇ ଛୁଆମାନେ ମୋତେ ଭାରି ହଇରାଣ କରୁଛନ୍ତି। ମୁଁ ଖାଲି ଠାକୁରଙ୍କ ପାଖରେ ହିଁ ରଖିଦେଲି। ଆଉ ରୁମ୍ରେ ଭାବୁଛି ଟିକେ ଏଇଟା ବି ସେଇ ଝୁଣାର ହିଁ ତା'ର ଫ୍ଲେଭର୍ଟା, ତା ସ୍ମେଲ୍ଟା ଯେଉଁଟା, ତ ଯେବେ ଏଇଟା ଲଗେଇଦେବି ଏଠି ରୁମ୍ରେ ସ୍ମେଲ୍ ହେବ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ମୁଁ ଯାହା ବି ଯେମିତି ପୂଜା କଲି, ଯଦି କିଛି ଭୁଲ ଚୁକ୍ ରହିଯାଇଥିବ ତ ପ୍ଲିଜ୍ ମାଫ କରିଦେବେ। ମୁଁ ଏଇଟା ଆକ୍ଚୁଆଲି ମୋର ଅଏଲି ଦେଖାଯାଉଛି, ଅଏଲି ନୁହଁ, ଏଇଟା ଝାଳ ହେଇଛି। ସେଠି ଝୁଣା ଦୀପ ଏତେ ସବୁ ଗରମରେ କଲାବେଳକୁ ପୁରା ଝାଳ ବାହାରି ଯାଇଛି। ସୋ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, last like, share and comment, and ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye bye, Jay Jagannath.